କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ସୁନାବେଡ଼ା ହାଲ ସହରାଞ୍ଚଳରେ ଥିବା ବିଏସବି ବିଦ୍ୟାଳୟକୁ ଡିଏଭି କିଛି ଦିନ ହେଲା ନିଜ ଆୟତ୍ତକୁ ନେଇଥିବା ବେଳେ ଡିଏଭି ବିଦ୍ୟାଳୟକୁ ଆଜି ନୂତନ ଭାବେ ଶୁଭାରମ୍ଭ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଲାର ଇଡି ନିର୍ବାହୀ ନିର୍ଦ୍ଦେଶକ ସୁଧାଂଶୁ ମୋହନ ଜେନା, ସ୍ୱପ୍ନା ସୋନାଲିକା ଜେନା, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଚନ୍ଦ୍ର ଶତପଥୀ, ଆରଡି ହାଲ ଜିଏମ୍ କଲୋଲ ଭଟ୍ଟାଚାର୍ଯ୍ୟ, ଏଆର୍ଓ ଇପ୍ସିତା ଦାସ, ଡିଏଭିର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ, ଚିଫ୍ ମ୍ୟାନେଜର ଅମୃତା ନାୟକ, ସରୋଜ କୁମାର ପଣ୍ଡା, ଏଇଏସ୍ ସାଧାରଣ ସମ୍ପାଦକ ଆୟୁଷ୍କାନ୍ତ ଶରଣ ସମ୍ପାଦକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ଭାରତୀୟ ସଂସ୍କୃତିରେ ଆର୍ଯ୍ୟ ସମାଜ ସଂସ୍କୃତ ପରମ୍ପରାରେ ହୋମ, ଯଜ୍ଞ, ବେଦମନ୍ତ୍ରରେ ପୂଜାର୍ଚ୍ଚନା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଭବିଷ୍ୟତ ପାଇଁ କାମନା କରିବା ସହିତ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ କିପରି ଭାବରେ କିପରି ନିବିଡ଼ ରହିବ, ଏନେଇ ମୁଖ୍ୟ ଅତିଥିମାନେ ପୁଷ୍ପବର୍ଷଣ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ରୁଦ୍ରାକ୍ଷ ବୃକ୍ଷରୋପଣ କରାଯାଇଥିଲା। ଶିକ୍ଷା ହେଉଛି ଦେଶର ମେରୁଦଣ୍ଡ ଏବଂ ଗୁଣାତ୍ମକ ଶିକ୍ଷାକୁ ନେଇ ଆରଡିଓ କେଶବ ଚନ୍ଦ୍ର ଶତପଥୀ କହିଛନ୍ତି ଯେ ଗୁଣାତ୍ମକ ଶାରୀରିକ, ମାନସିକ ଉପରେ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଜିନିଷ ଦେବା ସହିତ 2020 ଏନ୍ଇପି ପଲିସି ଉପରେ ଶିକ୍ଷାର ଅଭିବୃଦ୍ଧି କରାଯିବ ବୋଲି ବକ୍ତବ୍ୟରେ କହିଛନ୍ତି। ଅପରାହ୍ନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସହଯୋଗ କରିଥିଲେ। ପରିଶେଷରେ ଡିଏଭି ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ।
ହେଲା ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ଇନଷ୍ଟିଟ୍ୟୁସନ୍। ପିଲାର ଯାହା ଆବଶ୍ୟକତା ଅଛି, ଆମେ ସବୁ ଦେବା ପାଇଁ ଚେଷ୍ଟା କରିବୁ। ପାଠପଢ଼ାରେ ତ ନିଶ୍ଚିତ ଭାବରେ ଉନ୍ନତି ହେବ, କାରଣ କାହିଁକି ନା ଆମେ ହେଉଛୁ ଗୋଟିଏ nationally network organization, the largest in the world. ଆମେ ନିୟରଲି ଆବାଉଟ୍ 1000 ଇନଷ୍ଟିଟ୍ୟୁସନ୍ ଆମେ ଭାରତବର୍ଷରେ ଚଳାଉଛୁ ଏବଂ ପୃଥିବୀରେ ଏଇଟା ହେଉଛି largest NGO which is running the educational institution. ଏଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଚାରିଟେବୁଲ୍ ଇନଷ୍ଟିଟ୍ୟୁସନ୍, ଏମାନେ ପ୍ରଫିଟ୍ କରନ୍ତି ନାହିଁ ଏବଂ ଆର ମାଲିକ ବି କେହି ନାହାନ୍ତି। ତେଣୁ ଶିକ୍ଷା କେମିତି ଉନ୍ନତ ଧରଣର ହେବ, ସେଥିପାଇଁ ଆମ ଟିମ୍ କାମ କରିବ ଏବଂ ଏମାନେ ଆଜିଠାରୁ ନ୍ୟାସନାଲ୍ ଇଏରେ ଯୋଡ଼ି ହେଇଗଲେ, ନ୍ୟାସନାଲ୍ ପ୍ଲାଟଫର୍ମରେ, ଯେଉଁ କହୁଛୁ ଆମେ ପ୍ୟାନ୍ ଇଣ୍ଡିଆ ପ୍ଲାଟଫର୍ମରେ ଯୋଡ଼ି ହେଇଗଲେ ଏବଂ ଯାହା ଭାରତବର୍ଷ ଚାରିଆଡ଼େ ହେଉଛି, ଏଠି ସେଇ ପରିବର୍ତ୍ତନ ହେବ। ଆଗରୁ କ'ଣ ଥିଲା? ଇନଷ୍ଟିଟ୍ୟୁସନ୍ ଗୋଟିଏ ଥିଲା, ତେଣୁ ପ୍ରିନ୍ସିପାଲ୍ ତାଙ୍କ ଟିଚର ଯାହା ଭାବିଲେ ସେୟା କରୁଥିଲେ। ଏବେ ଏଇଆ ହେବ ନାହିଁ। ଏବେ ହେବ ଯେଉଁ ସବୁ ପୃଥିବୀ ଭାରତ ସାରା ଯେଉଁଠି ହେଉଛି ଯାହା ପରିବର୍ତ୍ତନ, ସେ ପରିବର୍ତ୍ତନ ସବୁ ଆ ସହିତ ଯୋଡ଼ା ହେବ ଏବଂ ଗୋଟିଏ ଧାରାରେ ସବୁ ଡିଏଭି ବିଦ୍ୟାଳୟରେ ପାଠପଢ଼ା ହେବ, ସିଲାବସ୍ ହେବ, ଏନ୍ଇପି 2020କୁ ଇମ୍ପ୍ଲିମେଣ୍ଟ କରାଯିବ with the spirit of ମାନେ କ'ଣ getting the benefits of the students. Students should get maximum benefit. ଆମେ ଆଗରୁ ରୋଟ୍ ଲର୍ଣ୍ଣିଂ ଉପରେ ଆମେ ଦେଉଥିଲୁ ବେଶୀ ଏମ୍ଫାସିସ୍। ବର୍ତ୍ତମାନ ରୋଟ୍ ମେମୋରି ଉପରେ ଆମେ ନ ଦେଇକି ଆମେ ବେଶୀ ଏମ୍ଫାସିସ୍ ଦେଉଛୁ creativity of the students. ପିଲା କେମିତି ଗୋଟେ ନିଜେ ଭାବିପାରିବ, ନିଜେ ଚିନ୍ତା କରିପାରିବ, ଇନୋଭେସନ୍ ଉପରେ ଆମେ ବେଶୀ ଇଏ ଦେଉଛୁ। ଯେଉଁ ଟ୍ରାଡ଼ିସନାଲ୍ ପାଠପଢ଼ା ଥିଲା, ତାହାର ପରିବର୍ତ୍ତନ ହେବ। କ୍ଲାସ୍ରେ ଟିଚରମାନେ 20 ମିନିଟ୍ ପାଠ ପଢ଼ିବେ, 20 ମିନିଟ୍ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ପିଲାଙ୍କର ଆଇଡ଼ିଆଜକୁ ଆଣିକି ତାକୁ ଏକ୍ସପାଣ୍ଡ କରିବେ, ସୋ that ପିଲାମାନେ ଜୀବନରେ ବହୁତ ଉନ୍ନତି କରିବେ। ଆମ ବିଦ୍ୟାଳୟ ଯାହା କହିଲି, ଡିଏଭି ଅର୍ଗାନାଇଜେସନ୍ ଗୋଟିଏ 138 years old organization, the oldest. ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେବ। ପିଲାମାନଙ୍କ ସହକୁ ଟ୍ରାଡ଼ିସନାଲ୍ ନଲେଜ ଉପରେ ଜ୍ଞାନ ଦିଆଯିବ। କାରଣ ଆପଣ ଦେଖିଥିବେ, ଆଜି ଯେମିତି ଆମର 100 ବର୍ଷ ତଳେ କି 50 ବର୍ଷ ତଳେ ବାପା ମା ଗୋଡ଼ ଧରିକି ଆମେ ନମସ୍କାର କରୁ, କାହିଁକିନା ତାଙ୍କର ଆଶୀର୍ବାଦ ପାଇବା ପାଇଁ ଗୁରୁଜନମାନଙ୍କୁ ନମସ୍କାର କରୁ, ତାଙ୍କ ଆଗରେ ବଡ଼େ ସେଇ କଥା ଏଠି ଅଭାବ ଥିଲା। ମୁଁ ଯେତେବେଳେ ଆସିଲି, ସେ ଜିନିଷ କିଛି ନଥିଲା। କିଏ ଆସିଲେ ତାଙ୍କୁ କେହି ମାନେ ଅତିଥିକୁ କେହି ସତ୍କାର କରୁନଥିଲେ। ତେଣୁ ବର୍ତ୍ତମାନ ତାର ପରିବର୍ତ୍ତନ ଆଜି ଆମେ ମୂଳଦୁଆ ପକାଇଲୁ, ତାର ପରିବର୍ତ୍ତନ କରିବୁ। ସଂସ୍କାର ମାନେ ସଂସ୍କାର କେମିତି ପିଲା ପାଇବେ, ଭଲ ସଂସ୍କାର, ତା ଆମେ ଦେଖିବୁ ଏବଂ ପାଠପଢ଼ାରେ ତ ବହୁତ ପରିବର୍ତ୍ତନ ହେବ। କାହିଁକିନା ଏଇ ଟିଚରମାନଙ୍କୁ ଆମେ ଟ୍ରେନିଂ ଦେଇକି, ଅଲ୍ ଇଣ୍ଡିଆରେ ଆମେ ଯେଉଁ ଟ୍ରେନିଂ କରୁଛୁ, ସେ ଟ୍ରେନିଂ ଦେଇକି ତାଙ୍କୁ ଏନରିଚ୍ କରିବୁ, କାପାସିଟି ବଢ଼େଇବୁ, କାପାବୁଲ୍ କରିବୁ to transact the curriculum in the classroom. ଏଇସବୁ ବିଷୟକୁ ନେଇକି ଯେହେତୁ ୟାଙ୍କ ପାଖରେ ସେଇ ଏକ୍ସପର୍ଟାଇଜଟା ନଥିଲା, ତେଣୁ ହାଲ୍ ମ୍ୟାନେଜମେଣ୍ଟ ସହିତ ଆମ ସହିତ ବୁଝାମଣା କଲେ ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଡିଏଭି ହାଲ୍ ବିଦ୍ୟାଳୟକୁ ଆମେ ନେଲୁ। ଏବଂ ସମୟ ତ ଲାଗିବ ନିଶ୍ଚିତ, ବର୍ଷେ 2 ବର୍ଷ, କାରଣ overnight Rome was not built.
ତେଣୁ ଆପଣମାନେ ଯଦି ଏକ୍ସପେକ୍ଟ କରିବେ ଓଭରନାଇଟ୍ ସବୁକିଛି ବଦଳିଯିବ, ବଦଳିବ ନାହିଁ, କିନ୍ତୁ ବଦଳିବ, ନିଶ୍ଚିତ ଭାବରେ ବଦଳିବ ଏବଂ ନିଶ୍ଚିତ ଭାବରେ ପିଲା ସଂସ୍କାର ପାଇବେ ଏବଂ କ୍ରିଏଟିଭ୍ ହେବେ, ଇନୋଭେସନ୍ ପ୍ରତି ତାଙ୍କର ଆଗ୍ରହ ବଢ଼ିବ ଏବଂ କ୍ଲାସ୍ ରୁମ୍ର ଟିଚିଂଟା ଜୀବନ୍ତ ହେବ।
Bureau report, The Republic Odisha 24 News.